ଏଇ ମାଟିରେ ସେ ଖେଳୁଥିଲା ଦିନେ, ଏଇ ପଡ଼ିଆରେ ଖେଳୁଥିଲା। ଆମକୁ ଦୁଃଖ ଲାଗୁଛି ଏତିକି ଯେ ଏଇ ମାଟିରେ ତା ଶବ ସତ୍କାର ହେବ।
ସରକାରୀ ସୂଚନା ଅନୁସାରେ ଆସନ୍ତାକାଲି ବୀର ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିବ ତାଙ୍କର ନିଜ ଜନ୍ମମାଟି ଦିଘିରେ ଏବଂ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଏବଂ ଯାହା ଚିତ୍ର ରହିଛି, ଏହା ହେଉଛି ଦିଘି ଗାଁର ଶ୍ମଶାନର ଚିତ୍ର, ଯେଉଁଠି ଅନ୍ତିମ ସଂସ୍କାର କରାଯିବ, ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ ବୀର ଶହୀଦ ସରୋଜ ଦାସଙ୍କର। ଏବଂ ଏଇ ଯେଉଁ ଯାହା ରହିଛି, ପୁରା ସମ୍ପୂର୍ଣ୍ଣ ସ୍ଥାନକୁ ଖାଲି କରାଯାଉଛି ଏବଂ ସଫା କରାଯାଉଛି। ତାଙ୍କର ଗ୍ରାମବାସୀ ରହିଛନ୍ତି, ଯେଉଁମାନେ ତାଙ୍କର ସାଙ୍ଗସାଥି ମଧ୍ୟ ଥିଲେ। ଆପଣଙ୍କ ନାଁଟା କୁହନ୍ତୁ, ସରୋଜଙ୍କୁ ଆପଣ କେମିତି ଜାଣନ୍ତି?
ମୋ ନାଁ ଭାଗବତ ପଣ୍ଡା। ସେ ମୋ ସାଙ୍ଗ, ଛୁଆଦିନର ସାଙ୍ଗ। ଆଜି ତ କହିବାକୁ ଦୁଃଖ ଲାଗୁଛି। ଶହୀଦ ବୀର ଯବାନ ସରୋଜ ଦାସ ଅମର ରହେ, ଶହୀଦ ବୀର ଯବାନ ସରୋଜ ଦାସ ଅମର ରହେ। କ'ଣ କହିବୁ, ଏଇ ମାଟିରେ ସେ ଖେଳୁଥିଲା ଦିନେ, ଏଇ ପଡ଼ିଆରେ ଖେଳୁଥିଲା। ଆମକୁ ଦୁଃଖ ଲାଗୁଛି ଏତିକି ଯେ ଏଇ ମାଟିରେ ତା ଶବ ସତ୍କାର ହେବ। ୟାଠୁ ଦୁଃଖ ଆମ ଭାଗ୍ୟରେ କିଛି ନାହିଁ। ଏଇଠି ଖେଳୁଥିଲୁ, ଏଇଠି ବୁଲୁଥିଲୁ, ଏଇଠି ଚାଲୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। ସେ ଦିନେ ଆମକୁ ଏତେ ବାଟକୁ ଦୂରେଇ ଯିବ ବୋଲି ଆମେ ଜାଣିନଥିଲୁ। ଭାରି ଦୁଃଖର କଥା। ମୋତେ ତା ବିଷୟରେ କହିବା ପାଇଁ ଭଲ ଲାଗୁନି। ଆଉ ତା ଗୁଣ କ'ଣ କହିବି? ଏ ଖେଳଠୁ ପୂଜା ଫଙ୍କସନ୍ ସବୁଥିରେ ସେ ଆଗରେ। ସେ ଆମକୁ ସେ ଗାଁକୁ ଆସିଲେ ଭାରି ଖୁସି, ଗାଁରେ ଆସିଲେ ଛୋଟ ପିଲାମାନେ ବହୁତ ଖୁସି। ସେ ପ୍ରତିଦିନ ଭୋଜି ଭାତ ସବୁ ସାଙ୍ଗସାଥିରେ ସବୁ ମିଶିକି ଚଳେ, ଖେଳଠୁ ଆରମ୍ଭ ସବୁଥିରେ। କ'ଣ ଆଉ କହିବି ତା ବିଷୟରେ, କହିବାକୁ ଦୁଃଖ ଲାଗୁଛି।
ପିଲାବେଳୁ ତାଙ୍କର ନାଁ ରହିଥିଲା ବୀର, ତ କେମିତି କ'ଣ ମିଶୁଥିଲେ ଆପଣ?
ଆମର ସେଇ ସାନ ଭାଇ ଥିଲା, ଗାଁର ସବୁ ଜିନିଷରେ ଆଗୁଆ ଥିଲା। ଯେକୌଣସି ପୂଜା ପୂଜି ଅନୁଷ୍ଠାନ କଲୁ, ଖେଳକୁଦର କଲୁ, ସବୁଥିରେ ସେ ଆଗପଣ ଦିଏ ଆଉ ପିଲାମାନଙ୍କୁ ନେଇ ସବୁ ଜିନିଷ ସେ କରେ। ଆଉ ଏତେ ଜଲ୍ଦି ଆମ ପାଖରୁ ଦୂରେଇ ଯିବ ବୋଲି ଆମେ କେବେ ବି ଆଜ୍ଞା ଆଶା କରିନଥିଲୁ। ଆଉ ତା ପାଇଁ ଆମେ ସବୁ ଯେତିକି ଦରକାର, ଆମ କ୍ଲବ୍ ପିଲା ଅଛୁ, ସମସ୍ତେ ଅଛୁ, ଆମ ଭାଇ ହାତରେ ଯେତିକି ସକ୍ଷମ ହେବ ଆମେ ତା ପାଇଁ ଆଗେଇକିନି ଯାହା ହେବ ଆମେ କରିବୁ। ଆଉ
କିଭଳି ଭାବରେ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ପାଇଁ?
ଗର୍ବ ତା ପାଇଁ ଏତେ ଜାଗୁଛି, କଥା କହିବା ପୂର୍ବରୁ ଆମ ଆଖିରୁ ଲୁହ ଆସୁଛି। ଆଉ କ'ଣ କହିବୁ ଆଜ୍ଞା?
କ'ଣ କହିବେ ସରୋଜଙ୍କ ପାଇଁ?
ସେ ତ ଆମ ଗାଁ ପାଇଁ ଗର୍ବ, ଆମ ଦେଶ ପାଇଁ ଗର୍ବ। ତା ଶହୀଦକୁ ନେଇକି ଆମେ ନିଜେ ଆମ ଗାଁ ମାଟି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ସେ ସବୁ ଭଲ ଇଏ ଥିଲା। ତା ଆମ ପାରିଜାତ କ୍ଲବ ତାର ଶବ ସତ୍କାର ପାଇଁ ଯଥା ସମ୍ଭବ ପଡ଼ିଆ ସଫା, ଆମର ଶ୍ମଶାନ ସଫା, ସବୁ କାର୍ଯ୍ୟକ୍ରମ ଚାଲିଛି ଏବେ। କେମିତି ସୁଚାରୁ ରୂପେ ତାର ଶବ ସତ୍କାର ହେବ, ସେଥିପାଇଁ ସବୁ କାମ ଚାଲିଛି। ଆଉ
ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି। ଗ୍ରାମର ବୀର ଶହୀଦ ସରୋଜ ଦାସଙ୍କର ଆସନ୍ତାକାଲି ପାର୍ଥିବ ଶରୀର ପହଞ୍ଚିବ, ଅନ୍ତିମ ସଂସ୍କାର କରାଯିବ, କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ତ ବର୍ତ୍ତମାନ ଆମେ ଶ୍ମଶାନ ଘାଟରେ ଅଛୁ। ଆମର ପାରିଜାତ କ୍ଲବର କେନ୍ଦୁଢିପି ଗ୍ରାମର ସବୁ ପିଲାମାନେ ବି ଅଛନ୍ତି, ଆହୁରି କିଛି ପିଲା ଗାଁରେ କାମ ଦାମ କରୁଛନ୍ତି। ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ, ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଶୋକାକୁଳ ଅବସ୍ଥାରେ ବା ସମସ୍ତଙ୍କ ଏତେ ଭାଙ୍ଗି ପଡ଼ିଛନ୍ତି ପିଲାମାନେ, କହିଲା ବେଳକୁ ଆପଣମାନେ ହୃଦବୋଧ କରିଦେବେ। ସେଇ ପିଲା ଏଇ ମାଟିରେ ଖେଳିଥିଲା, ଏଇ ଫୁଟବଲ୍ ଫିଲ୍ଡ ଏଇଠି, କିନ୍ତୁ ଯାହା ହଉ ତାର ମୃତ ଶରୀର ଏଇ ଘାଟରେ ଆସି କାଲି ଶବଦାହ କରାଯିବ। ସେଥିଯୋଗୁଁ ଆମେମାନେ ଗ୍ରାମବାସୀ ତରଫରୁ, କେନ୍ଦୁଢିପି ଗ୍ରାମବାସୀ ତରଫରୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ ଏବଂ ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ, ମାନେ ସେ ବୀର ଶହୀଦ ହେଇ ରହିଗଲା, ତେଣୁ ତା ଯୋଗୁଁ ପିଲାମାନେ, ତା ସାଙ୍ଗସାଥି ସମସ୍ତେ, ବନ୍ଧୁବାନ୍ଧବ ସମସ୍ତେ ଶୋକାକୁଳ ଅବସ୍ଥାରେ ରହିଛନ୍ତି। ଆଉ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା କ୍ରମେ ଆମର ଯେଉଁ ପ୍ରକାର ଶହୀଦମାନଙ୍କର ଯେଉଁ ଢାଞ୍ଚାରେ ବା ଯେଉଁ ଢଙ୍ଗରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଆମେ ସେଥିପାଇଁ ପାରିଜାତ କ୍ଲବ ଏବଂ ଆମ କେନ୍ଦୁଢିପି ଗ୍ରାମବାସୀମାନେ ସତେଜ ହେଇ ରହିଛନ୍ତି ଏବଂ ଆମେ କାଲିଠାରୁ ଅହରାତ୍ର କାମରେ ଲାଗି ରହିଛୁ। ଯାହା ହଉ ତାର ଅମର
ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେ କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ପାର୍ଥିବ ଶରୀର ବୀର ଶହୀଦ ସରୋଜ ଦାସଙ୍କର ପହଞ୍ଚିବ କେନ୍ଦୁଢିପି ଗ୍ରାମରେ। ଏବଂ କେନ୍ଦୁଢିପି ଗ୍ରାମର ଯେଉଁ ପାରିଜାତ କ୍ଲବ ରହିଛି, ସେ ପାରିଜାତ କ୍ଲବର ସେ ଜଣେ ସକ୍ରିୟ ସଦସ୍ୟ ଥିଲେ। ଯେତେବେଳେ ଗାଁକୁ ଆସୁଥିଲେ, ପିଲାଠୁ ବୁଢ଼ା ସମସ୍ତଙ୍କ ସହିତ ସେ ସାଙ୍ଗ ଭଳି ମିଶୁଥିଲେ। ତେଣୁ ସମସ୍ତଙ୍କ ଆଖିରେ ଆଜି ଲୁହ ରହିଛି। ଯଦିଓ ବୀର ସରୋଜ ଦାସ, ଶହୀଦ ସରୋଜ ଦାସଙ୍କ ପାଇଁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସବୁ ସ୍ମୃତି ଛାଡ଼ି ଯାଇଛନ୍ତି ତାକୁ ନେଇ ସମସ୍ତେ ଏଠି ଝୁରୁଛନ୍ତି। ଢେଙ୍କାନାଳର କେନ୍ଦୁଢିପି ଗ୍ରାମରୁ ରାଜଶ୍ରୀ ଶତପଥୀ, ଓଟିଭି।